ପଞ୍ଚର ହେଇକି ପଡ଼ିଛି। ଚକା ପଡ଼ିଯାଇଥିଲା ରାସ୍ତାରେ ତ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଯାଉଛେ ଆଇସ୍କ୍ରିମ୍ ବେପାର କରିବାକୁ, ଯାହାକି ଆଜି ଲାଷ୍ଟ ମୋର। ଆଉ ଏବେ ଯାଉଛୁ। ଦେଖ, ଗାଡ଼ି ପୁରା ଖଞ୍ଜା ଖଞ୍ଜି କରି ରେଡ଼ି କରିଦେଇଛି। ତ ଆପଣମାନଙ୍କୁ ଦେଖେଇବି ଆଜି ଯାହା ବି ହେବ ତା ଲାଷ୍ଟ। ଆଜି ତ ଲାଷ୍ଟ ଡେ, ତ ଆପଣମାନଙ୍କୁ ଦେଖେଇବି ସବୁ କିଛି। ଆଜି ପରେ ଆଉ ଏ କାମ ଛଡ଼ା ହେଇଯିବ। ବହୁତ ଦିନ ପରେ ଏଇ କାମକୁ ଆସିବା। ତ ଏବେ ଯାଉଛୁ, ରହୁଛି, ଦେଖା ହେବା ଆଉ 5-10 ମିନିଟ୍ ପରେ। ତ ଭାଇ, ଆଜି କାଁ ମୁହଁ ଚାହିଁଥିଲି କେଜାଣି, ମୋ ଗାଡ଼ି ପଞ୍ଚର ହେଇଯାଇଛି। ଏବେ ବର୍ତ୍ତମାନ ବାମୁନ୍ଦରେ ଏକା ଅଛି, ଆଉ କୁଆଡ଼େ ବି ଯାଇନି। ଆମର ଜଣେ ଆସୁଛନ୍ତି, ତ ଆସିଲା ପରେ ତାଙ୍କୁ ରଖି ଆଉ ଥରେ ଚକ ଚେଞ୍ଜ କରିବାର ଅଛି। ତ ପଞ୍ଚର ହେଇଯାଇଛି, ଦେଖନ୍ତୁ ଏବେ। ତ ଏଠି ମୋ ଗାଡ଼ି ଅଛି। ଏଠି ବର୍ତ୍ତମାନ ଦେଖିବାର ପଞ୍ଚର ହେଇକି ପଡ଼ିଛି। ତାପରେ ଆଉ 5-10 ମିନିଟ୍ ପରେ ଆମର ଜଣେ ଆସିବ, ତ ଆମ ଭେଣେଇ ଆସିବ। ଆସିଲା ପରେ ଏଠି ରଖିକି ଆମେ ଗାଡ଼ି ଚକା ଚେଞ୍ଜ କରୁ। ତ ବର୍ତ୍ତମାନ ଖରାରେ ଛାଇରେ ବସିଛି, ଦେଖାଯାଉ କ'ଣ ହେଉଛି। ରହୁଛି। ଆସି ବର୍ତ୍ତମାନ ମାଲଦୁରେ ପହଞ୍ଚି। ତ ଟ୍ୟୁବଟା ମୋର ପଞ୍ଚର ହେଇଥିଲା, ଏବେ ପକାଉଛି। ଦେଖ, ଏଇ ସାରୁ ଦେଖିଦିଅ ଟିକେ। ତ ଏବେ ବର୍ତ୍ତମାନ ପଞ୍ଚର ପକେଇକି ଆଉ ଗୋଟେ ଜାଗାକୁ ଯିବି ବେପାର କରିବା। ମେଘ ମଉଳି ଆଇଲାଣି ଦେଖ, ଆଉ କିଛି ଉପାୟ ନାହିଁ, ଘରକୁ ଯିବି। କୁଆଡ଼େ ଯିବି? ଲାଇକ୍ କର ୟାର।
କିଛି ସମୟ ପରେ।
ଏବେ ବର୍ତ୍ତମାନ ବେପାରକୁ ଆସିଥିଲି, ଦେଖିପାରୁଥିବେ ବର୍ଷା ଆରମ୍ଭ ହୋଇଯାଇଛି, ଯାହାକି ଏବେ ଗାଁକୁ ଯିବାର ସମ୍ଭାବନା ନାହିଁ। ମୋର ପଞ୍ଚାରି ପଡ଼ା ପକା ସରିଲା ପରେ ମୁଁ ଏବେ ଗାଁକୁ ଯିବି, ଆଉ କିଛି ବେପାର ହେବନି। ତ ଯାଉଛି ନା କ'ଣ? ହେଲାନି କି? ହେଲାନି। ତ ରହୁଛି, ଆଉ କିଛି ସମୟ ପରେ ଆପଣଙ୍କ ସହିତ ମିଶିବି। ଜୟ ଜଗନ୍ନାଥ। ତ ଏବେ ଆମର ଚକା ପୁରା ରେଡ଼ି ହେଇଯାଇଛି। ଏବେ ଯିବୁ, ଗାଁକୁ ଯିବି, ଆଉ ବେପାର ହେବ ନାହିଁ। ତ ଗାଁରେ ଯାଇ ଆପଣମାନଙ୍କୁ ଦେଖା ହେବି। ତ ଭାଇ, ଏବେ ବର୍ତ୍ତମାନ ମୋର ଏଇ ଚକା ପଡ଼ିଯାଇଥିଲା ରାସ୍ତାରେ। ତ ଯାଇକି ବୁଲି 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 3 ଘଣ୍ଟା ଲାଗିଲାଣି, ମିଳୁନଥିଲା। ତ ବାଉରି ସାହିରେ ଜଣେ ଗୋଟେ ସାଙ୍ଗରେ ମୋର ଗୋଟେଇ ରଖିଥିଲା, ତ ଏବେ ଆଣିକି ଆସୁଛି। ଏବେ ଗାଁ ପାଖରେ ଅଛି। ତ ବହୁତ ଟେନସନ୍ ହେଇଯାଇଥିଲା, ଯାହାକି ଆଜି ବେଳା ଭଲ ନାହିଁ, ସେଥିପାଇଁ ଆସି ଏଟା ହେଇଗଲା, ଗୋଟେ ମାଡ଼ଟେ ହେଇଗଲା, ଆଉ ଗୋଟେ ପଞ୍ଚର ହେଇଗଲା, ଏବେ ଗାଡ଼ି ଚକା ବି ପଡ଼ିଯାଇଥିଲା, ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା। ତ ଏବେ ବର୍ତ୍ତମାନ ଗାଁ ପାଖକୁ ପଳେଇ ଆସିଲି, ଏବେ ଗାଁକୁ ଯାଉଛି, ବର୍ଷା ଆସିଲାଣି। ତ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।